ଠାକୁର ଜମିକୁ ଚଳୁ କରିଦେଲେ ତହସିଲଦାରଙ୍କ କର୍ମଚାରୀ। ସରକାରୀ ଜମିକୁ ନିଜ ସ୍ତ୍ରୀ ନାମରେ ପଟ୍ଟା କରିନେଲେ। ଗ୍ରାମର ଯାତ୍ରା ପଡ଼ିଆକୁ ନିଜ ସ୍ତ୍ରୀ ନାମରେ ପଟ୍ଟା କରି ଚଞ୍ଚକତା କଲେ ଅବସରପ୍ରାପ୍ତ ତହସିଲ ପିଅନ। ଜାଗା ହଡ଼ପକୁ ନେଇ ଗ୍ରାମବାସୀ ଏକଜୁଟ ହୋଇଛନ୍ତି। କାନ୍ତୁଲ ଗ୍ରାମର ଅବସରପ୍ରାପ୍ତ କାମାକ୍ଷାନଗର ତହସିଲ କର୍ମଚାରୀ ହରମୋହନ ତ୍ରିପାଠୀ ପଦବୀରେ ଥିବା ସମୟରେ ଚଞ୍ଚକତା କରି ତାଙ୍କ ନାମରେ ଓ ତାଙ୍କ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା କରି ନେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ବୋପା ଅଜା 43 ପୁରୁଷରେ ଆଜ୍ଞା ଏଠି ମାନେ ଦଶ ଦୋଳ ଯାତ୍ରା ମାନେ ହେଉଛି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ମଧ୍ୟ ଅଛି, ଏଠି ଶନି ଠାକୁର ଅଛନ୍ତି। ଏଠି ମଧ୍ୟ ଆଜ୍ଞା ଫରେଷ୍ଟ ବିଟେ ବ୍ରିଟିଶ ଅମଳରୁ ମାନେ ଏଠି ଥିଲା, ତାକୁ ମଧ୍ୟ ଲୁଣ୍ଠନ କରିକିରି ମାନେ ହରମୋହନ ତ୍ରିପାଠୀ 300, 310, 309, 306 ତିନିଟା ପ୍ଲଟ୍ ମାନେ ସେ ମଝିରେ ଆମେ କେହି ଜାଣିନୁ ଗାଁ ଲୋକ, ତାକୁ ସିଏ ମାନେ ରେକର୍ଡ଼ କରି ନେଇଯାଇଛି। ଆମେ ଅଙ୍ଗନବାଡ଼ି ପାଚେରୀ ଖଣ୍ଡିଏ ହେଉଥିଲା ଆଜ୍ଞା ସରକାର ତରଫରୁ, ସେଇଟା ଆମେ ନିର୍ମାଣ କଲାବେଳକୁ ଆଜ୍ଞା ସିଏ ଯାଇ ତହସିଲଦାରଙ୍କୁ ଡାକି ସିଏ କହିଲା ନା ଏଇଟା ମୋ ଜାଗା। ଆମେ ଆଗରୁ ଆଜ୍ଞା ଜାଣିନଥିଲୁ। ଏବେ ମାନେ ସେ ହରମୋହନ ତ୍ରିପାଠୀ ଯେହେତୁ ମାନେ ଆର୍ I ଆଣି ନାପିଲା, ଆମେ ଜାଣିଲୁ ଏଇଟା ଆମ ଦେଶ ଜାଗାକୁ ସେ ହଡ଼ପ କରିକିରି ପଟ୍ଟା କରି ନେଇଯାଇଛି। ଆମେ ତହସିଲଦାରକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟରକୁ ମଧ୍ୟ ଜଣେଇଥିଲୁ। କଲେକ୍ଟର କହିଲେ ଯେ ଜାଗା ଯେହେତୁ ତୁମର କନ୍ଦଳନ ହେଇଛି, ତମେ ଆମେ ଲେଖିଦେଲୁ, ତହସିଲଦାର ଆଉ ସବ୍ କଲେକ୍ଟର ଯାଇକିରି ଇନକ୍ୱାରି କରିବେ। ଆମେ ତହସିଲଦାର ତହସିଲ ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଯାଇ ଓହ୍ଲେଇବୁ।
ଆମେ ଏଇ ଯାତ୍ରା ପଡ଼ିଆ ପାଇଁ ଆଜି ଏଇ ବୈଠକ ବସିଛୁ, କରିଛୁ। ଆମେ ଯାଇଥିଲୁ କଙ୍କଡ଼ାହାଡ଼, କାମାକ୍ଷା ବି ଯାଇଥିଲୁ ରାଲି କରିବା ପାଇଁ, ତ ଆମ କଥା ବି ସେ ଗ୍ରହଣ କରିନାହାନ୍ତି। ତେଣୁକରି ଆହୁରି ଥରେ ବି ଆମେ କହି ରଖୁଛୁ କି ଏଇଥରକ ବି ଯଦି ଆମ କଥା ଯଦି ଗ୍ରହଣ ନ କରନ୍ତି, ତାହେଲେ ଆମେ ପଦକ୍ଷେପ ନେବୁ। ସିଧା ଯାଇକି ଅଫିସରୁ ଯାଇକି ଯଦି ନ ଶୁଣିଲେ ଆମ କଥା, ତାହେଲେ ଆମେ ସବୁ ମା ଭଉଣୀ ହେଇ ବାପ ଭାଇ ସବୁ ସମସ୍ତେ ମିଶିକି ଆମେ ଗୋଟେ ପଦକ୍ଷେପ ନେବୁ ଆଉ ସିଧା ରାଜରାସ୍ତାରେ ହିଁ ଓହ୍ଲାଇ ଆସିବୁ।
ଯେ ଆମର କ'ଣ କି ଦୋଳ ଯାତ୍ରା ହେଉଥିଲା, ସେ ଦୋଳ ଯାତ୍ରା ଯେଉଁ ହେଉଥିଲା, ସେଇ ଦୋଳ ଯାତ୍ରା ପଡ଼ିଆକୁ ଯେଉଁ ହର ତ୍ରିପାଠୀ ସେ କ'ଣ ସେ ତା ମନ ଇଚ୍ଛା ସେ କିଛି କରିପାରିଲା, ଦେଶକୁ ଜାଣିପାରିଲେ ନାହିଁ, କିଛି ନାହିଁ। ସେଠୁ ଆମେ ସମସ୍ତେ ଏକାମତ ହେଇକିରି କହିଲୁ, ଦେଶର ତ କିଛି ଜାଣିପାରିଲେନି କିଛି ସେମାନେ। ସିଏ କ'ଣ କରିଛି ନା ମତି ତ୍ରିପାଠୀ ତା ପାଇଁ ସିଏ ମତି ପଣ୍ଡା ସାଙ୍ଗେ ତା ପାଇଁ ଏଠୁ ସେ ପଟ୍ଟା କରି ନେଇଯାଇଛି।
କିନ୍ତୁ ଏଇ ଜାଗା ହେଉଛି ଆମର ପୂର୍ବପୁରୁଷରୁ ଆମ ବାପା ମାନେ ଯାତ୍ରା କରି ଆସୁଛନ୍ତି। ତେଣୁ ଯାତ୍ରା କରୁଛନ୍ତି ଯେହେତୁ ଆମର ହରମୋହନ ତ୍ରିପାଠୀ ଇଏ ଆମ ଜାଗାକୁ ସବୁ ରେକର୍ଡ଼ କରି ନେଇକରି ଯାତ୍ରା ପଡ଼ିଆକୁ ତା ନାଁରେ କରିନେଇଛି। ତେଣୁ ଆଜି ଆମେ ଯେଉଁ ଏକତ୍ର ହେଇଛୁ ସବୁ ମା ଭଉଣୀ ଭାଇମାନେ ସମସ୍ତେ ଚାହୁଁଛୁ ଏଇ ଯାତ୍ରା ପଡ଼ିଆ ଆମ ଗାଁ ନାଁ ଯାତ୍ରା ପଡ଼ିଆ ରାଧାକୃଷ୍ଣଙ୍କ ନାଁରେ ହେଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।